ଇଏ 3 କିଲୋ ଉପରେ ହବ ମାଛଟା, ବୋଧେ 2 କିଲୋ 2.5 କିଲୋ ଖଣ୍ଡେ ହବ। ଶିକାର ରେଡ଼ି ଭାଇଙ୍କର। ଟମିନାଇ ଗୁଡ଼ା ଲଗେଇଛନ୍ତି, ଦେଖାଯାଉ କ'ଣ ହେଉଛି। ବାଦଲ ଗୁଡ଼ା ସାଙ୍ଗେ ସାଙ୍ଗେ ବାହାରିଲା ଭାଇ। ସେ କହିଲା ଜଳଙ୍ଗ, ବଡ଼ ଜଳଙ୍ଗ। ଆଉ ବଡ଼ ପଥର ଭଳିଆ ରହିଗଲା ପୁରା, ଉଠିଲାନି, ବାହାରିଗଲା ସାଙ୍ଗେ ସାଙ୍ଗେ। ହେଁ, ଦେଖନ୍ତୁ ଭାଇଙ୍କର ଖାଇଛି ହୁଇଲ୍ ବଂଶୀ ଇଏ। ଯାହା ହଉ, ଏତେ ପରିଶ୍ରମ ପରେ ଭାଇଙ୍କର ଗୋଟା ଖାଇଲା। ଦିନ ଭରା ପରିଶ୍ରମ ହେଲାଣି। ଭଗବାନ କରନ୍ତୁ ପଳେଇ ଆସୁ ମାଛଟା। ଖାଞ୍ଚ ଠିକ୍ ଅଛି ତ? ଦେଖନ୍ତୁ ବିରୂପା ନଈ ଇଏ। ଆଉ ବହୁତ ଜୋରରେ ଭିଡ଼ି ଦାବିକି ଖେଳୁଛି। ଦେଖନ୍ତୁ ବଂଶୀ କେମିତି ହଲଉଛି।
समझ रहे हो? समझ रहे हो आप? समझ रहे हो ना?
ବାଦଲ ଟାଣ ହାତ ଟିକେ କରିଦେଲା ଉର୍ଦ୍ଦାରେ, ଟାଣିକି ରଖିଲା। ଆଉ ସେ ବଡ଼ ରୋହି, ଠିକ୍ କହିଲ। 4-5 କିଲୋରୁ ବଡ଼ ହବ ସିଏ। ପୁରା ଉର୍ଦ୍ଦାରେ ଥିଲା ବା, ତମର ତ ଏଠି ଅଛି, ପୁରା ଉର୍ଦ୍ଦାରେ ଖେଳୁଥିଲା, ଦାବିକି ଖେଳୁଥିଲା ପୁରା। ଏଟା ଏତେ ବଡ଼ ନୁହେଁ ଜଣାପଡ଼ୁଛି। ସାଇଜ ନୁହେଁ। ଓହୋ, ଥାଉ, ଖେଳ ଆରାମସେ ଖେଳ, ଯେତେ ସମୟ ଲାଗୁଛି ଖେଳ। ଦରକାର ନାହିଁ ଆମର, ବହୁତ କଷ୍ଟରେ ତମର ଖାଇଛି ଗୋଟେ। କ'ଣ ଧଳା ଦେଖାଯାଉଛି ମାଛଟା? ରୋହି ନା ଗ୍ଲାସ୍ କପ୍? ହଁ, ରୋହି ରୋହି ରୋହି। ଦେଖନ୍ତୁ ତେରାଣୀ କେମିତି ପାଣି ଭିତରେ ଯାଉଛି, ଦେଖନ୍ତୁ। ତେରାଣୀ ଦେଖାଯାଉଛି ବା, ଭଲ ମୋ ଫୋନ୍ ବା, ମାନେ କ୍ଲିଅର ନୁହେଁ କିନ୍ତୁ ଦେଖାଯାଉଛି। ଇଏ 3 କିଲୋ ଉପରେ ହବ ମାଛଟା, ବୋଧେ 2 କିଲୋ 2.5 କିଲୋ ଖଣ୍ଡେ ହବ ମାଛ। 3 କିଲୋ ଉପରେ ହବ ଏ ରୋହି। ଦୁଇଟା ପଶିଛି ତ। ଶିକାର ରେଡ଼ି ଭାଇଙ୍କର। ଉପରକୁ ନେଇ ଚାଲ। ଏଇ ବାହାରେ ପଟରେ ପଇଛି ଭାଇରେ, କଣ୍ଟା ବାହାରେ ଲାଗିଛି।
ଏକତା ଟିକେ ଖାଇବ ମାନେ ଲାଗିଲା।
ସିଧା ହେଇଛି ଟିକେ ନାଇଁ?
ବାହାର ମୁହଁରେ ବାଜିଲେ ସେଇଆ ହବ।